ଆଉ ସମସ୍ତ ପାପ ଦୂର ହେଇଯିବ। ବିଷ୍ଣୁ ନାମୈବ ପୁଂସ ସମଳಂ ପପନୁଦତ ପୁଣ୍ୟମୁତ୍ପାଦୟ ଚ ବ୍ରହ୍ମାଦି ସ୍ଥାନ ଭୋଗ ବିରତି ମଥ ଗୁରୁ ଶ୍ରୀ ପଦଦ୍ୱନ୍ଦ୍ୱ ଭକ୍ତି ତତ୍ତ୍ୱଜ୍ଞାନಂ ଚ ବିଷ୍ଣୁରିହ ମୃତିଜନକ ଭ୍ରାନ୍ତି ବୀଜಂ ଚ ଦଗ୍ଧ୍ୱା ସମ୍ପୂର୍ଣ୍ଣାନନ୍ଦ ବୋଧେ ମହତି ଚ ପୁରୁଷଂ ସ୍ଥାପୟତା ନିବୃତ୍ତಂ। ପଦ୍ମ ପୁରାଣରେ କୁହାହଉଛି, ହରିନାମ ଜୀବମାନଙ୍କର ପାପକୁ ଅପହରଣ କରେ, କୃଷ୍ଣ ଭଜନ ଯୋଗ୍ୟ ସୁବୃଦ୍ଧି ଉତ୍ପନ୍ନ କରେ, ଗୁରୁପଦ ଯୁଗରେ ଭକ୍ତି ବୃଦ୍ଧି କରେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଭୋଗ ପ୍ରତି ବୈରାଗ୍ୟ ଉତ୍ପନ୍ନ କରେ, ଭଗବତ ବିଷୟକ ବସ୍ତୁତତ୍ତ୍ୱ ଜ୍ଞାନକୁ ବିକଶିତ କରେ, ଅର୍ଥାତ୍ ଜୀବକୁ ସମ୍ବନ୍ଧ ଜ୍ଞାନରେ ସମୃଦ୍ଧ କରି ମାୟିକ ଜଗତ ପ୍ରତି ବୈରାଗ୍ୟ ଜାତ କରାଏ। ଏ ହରିନାମ କଲେ ସୁଫଳ ହେଇଯାଉଛି। ତାତ୍ପର୍ଯ୍ୟ ହେଉଛି, ନାମ ସଂକୀର୍ତ୍ତନାଖ୍ୟା ଭକ୍ତି ଯୋଗ ଅହେତୁକ ଜ୍ଞାନ ବୈରାଗ୍ୟର ଜନକ। ହରିନାମ ସଂକୀର୍ତ୍ତନ ଶ୍ରୀକୃଷ୍ଣ ବୈମୁଖ୍ୟବଶତଃ ଅନାଦିକାଳରୁ ଜନ୍ମ ମରଣ ମାଳା ପରିହିତ ସଂସୃତି ଚକ୍ରରେ ନିଷ୍ପେଷିତ ଅବିଦ୍ୟାଗ୍ରସ୍ତ ଜୀବର ଅଜ୍ଞାନତମ ରୂପ ବୀଜକୁ ଦଗ୍ଧ କରେ। ତାପରେ ଜୀବର ଅନ୍ତର୍ମୁଖ ଦଶାରେ ତାହାକୁ ନାମ ପ୍ରେମ ରସାନନ୍ଦୀ କରେ, ଜୀବ ପ୍ରେମ ଭକ୍ତି ଲାଭ କରି କୃତାର୍ଥ হয়। ଏ ନାମର ଏସବୁ ଯାହା କହନ୍ତି ଅଚିନ୍ତ୍ୟ ଫଳ ଅଛି, ଯାହାକି ଆମେ ଚିନ୍ତା ହିଁ କରିପାରିବା ନା। ଆଉ କଳିଯୁଗରେ କନସିୟସ୍ ନାମକୁ ଦିଆଯାଇଛି, ତା ଛଡ଼ା ଅନ୍ୟ ଉପାୟ ନାହିଁ। ହରେ ନାମ ହରେ ନାମ ହରେ ନାମ ଏବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। ଯେତେବେଳେ ପାପର କଥା ଆସୁଛି, ସେତେବେଳେ ପ୍ରାୟଶ୍ଚିତର କଥା ଆସୁଛି। ସେଥିପାଇଁ ବେଦରେ ପାପ ପାଇଁ ପ୍ରାୟଶ୍ଚିତ ଅଛି। ଏଠି ପ୍ରାୟଶ୍ଚିତ କଲେ, ପରଶୁରାମ ପ୍ରାୟଶ୍ଚିତ କଲେ। ପରଶୁରାମ ଶକ୍ତ୍ୟାବେଶ ଅବତାର। ସେଥିପାଇଁ କୁହାଯାଇଛି, ଯେତେ ଶକ୍ତିଶାଳୀ ପୁରୁଷ ହଉନା କାହିଁ, ପ୍ରଭୁପାଦଜୀ ମହାରାଜ କହିଛନ୍ତି ତାଙ୍କ ଭାଷ୍ୟରେ, although Lord Parashurama was an incarnation of Supreme Personality Godhead, he had to account for sinful activities. ଏ କଥା ଅନ୍ୟ କାହା କଥା କହିବା। Anyone in this material world, however careful he may be, must commit sinful activities, even though he don't want to. Yes. ସେ କଥା ଆମେ କହିଲୁ, ପାଞ୍ଚ ଜାଗାରେ ତୁମେ ଅନକନସିୟସଲି ପ୍ରାଣୀ ହତ୍ୟା କରି ଚାଲୁଛ, ତୁମେ ଚାହୁଁନା, ପ୍ରାଣୀ ହତ୍ୟା ହେଇଯାଉଛି ପାଞ୍ଚ ଜାଗାରେ ପଞ୍ଚ ସୁନା। ସେ ପଞ୍ଚଯଜ୍ଞର କଥା ଅଛି। ସେ ପଞ୍ଚଯଜ୍ଞ କଳିଯୁଗରେ କେବଳ ନାମ ଯଜ୍ଞ କରିବ ସତତ, ଯାହା କହନ୍ତି, ହଁ, ଅହର୍ନିଶ ଚିନ୍ତ କୃଷ୍ଣ ବଲ ବଦନେ କି ଶୟନେ କି ଭୋଜନେ କି ବା ଜାଗରଣେ। ମହାପ୍ରଭୁଙ୍କର ଉପଦେଶ ଅଛି, ଦିନ ରାତି 24 ଘଣ୍ଟା ଜାଗ୍ରତାବସ୍ଥା, ନିଦ୍ରିତା ଅବସ୍ଥା, ଏପରିକି ଭୋଜନ କରୁଥିବା ଅବସ୍ଥାରେ ମଧ୍ୟ କୃଷ୍ଣଙ୍କୁ ଭୁଲ ନା, କୃଷ୍ଣଙ୍କ ନାମ ସ୍ମରଣ କର। ଅହର୍ନିଶ ଚିନ୍ତ କୃଷ୍ଣ ଚିନ୍ତା କର ଆଉ କୃଷ୍ଣ ନାମ ଉଚ୍ଚାରଣ କର। ଏଇ ନାମ ସ୍ମରଣ, ନାମ ଉଚ୍ଚାରଣ କଲେ ଆଉ ଏ ପାପ ସବୁ ଧ୍ୱଂସ ହେଇଯାବ, ନହେଲେ ହବ ନା। ଏଇସବୁ କଥା କୁହାହଉଛି। ପାପ ପୁଣ୍ୟ ଭକ୍ତି କଥାଟାକୁ ବୁଝିବାକୁ ପଡ଼ିବ ଆମକୁ। ପୃଥିବୀର ସମସ୍ତ ଲୋକଙ୍କୁ ଯଦି ଏକତ୍ର କରି ଭୋଟ ଗ୍ରହଣର ସମ୍ଭବପର হয়, ତାହେଲେ ଭଗବତ ଭକ୍ତି ଅପେକ୍ଷା ସତ୍କର୍ମ ପକ୍ଷରେ ପ୍ରାୟ ଶତକଡ଼ା 99 ଭୋଟ ମିଳିବ। ଯଦି ଶତକଡ଼ା ଗୋଟିଏ ଭୋଟ ଭାଗ୍ୟକ୍ରମେ ଭଗବତ ଭକ୍ତି ପକ୍ଷରେ ମିଳେ, ତାହେଲେ କର୍ମ ମିଶ୍ରା ଭକ୍ତି ହେବ, ସେ ଶୁଦ୍ଧ ଭକ୍ତି ପକ୍ଷରେ କିଛି ମିଳିବ ନା। ସୁଧା ଭକ୍ତି ପକ୍ଷରେ ସର୍ବସମେତ ଗୋଟେ ଭୋଟ ମିଳିପାରେ ବା ନ ମିଳିପାରେ, ସନ୍ଦେହ। ମୁଖରେ ଅନେକ ଶୁଦ୍ଧ ଭକ୍ତିର ପ୍ରଶଂସା କଲେ ସୁଦ୍ଧା କାର୍ଯ୍ୟକ୍ଷେତ୍ରରେ ବହୁରୂପିଣୀ ମାୟା ମୋହରେ ପତିତ ହୋଇ ସୁଧା ଭକ୍ତି ସ୍ୱରୂପ ଭୁଲିଯିବାକୁ ବାଧ୍ୟ হয়। ଦରିଦ୍ରକୁ ଅନ୍ନଦାନ କର, ରୋଗୀକୁ ଔଷଧ ଦିଅ, ପଥ୍ୟଦାନ କର, ଅଶିକ୍ଷିତକୁ ପ୍ରାକୃତ ଶିକ୍ଷା ଦିଅ, ତାହେଲେ ତାକୁ ଧାର୍ମିକ କୁହାଯିବ, ସାଧାରଣ ଲୋକଙ୍କ ଧାରଣା। କିନ୍ତୁ ଏସବୁ ସୁନୀତି ବା ପୁଣ୍ୟ କାର୍ଯ୍ୟକୁ ଲୋକେ ଆଧ୍ୟାତ୍ମିକ ଜ୍ଞାନରେ ପରଧର୍ମ ମନେ କରିପାରନ୍ତି, କିନ୍ତୁ ଭଗବତ ଭକ୍ତି ନୁହେଁ। ଇଏ ଭଗବତ ଭକ୍ତି ନୁହେଁ। ଏସବୁ ଆପେକ୍ଷିକ ଧର୍ମ। ପରଦ୍ରବ୍ୟ ହରଣ, ପର ନିର୍ଯାତନ ଅପେକ୍ଷା ଦୁଃଖୀକୁ ଅନ୍ନ ବସ୍ତ୍ର ଦାନ ଭଲ। ପର ସ୍ତ୍ରୀ ଗମନ ଅପେକ୍ଷା ବିବାହ ଧର୍ମ, ବିବାହ କରିକିରି ନିଜ ବିବାହିତ ପତ୍ନୀର ସଙ୍ଗ, ବିବାହ ଧର୍ମ ଅର୍ଥାତ୍ ପୁଣ୍ୟ କାର୍ଯ୍ୟ ଭଲ। ସ୍ତ୍ରୈଣତ୍ୱ ଅପେକ୍ଷା ମାତା ପିତାର ସେବା ଭଲ। କିନ୍ତୁ ଏସବୁ ସୁନୀତି ବା ପୁଣ୍ୟକର୍ମ ଭଗବତ ଭକ୍ତି ସଙ୍ଗେ ସମାନ ନୁହେଁ। ସମାନ କଥା ଛାଡ଼, ଏସବୁ ଭଗବତ ଭକ୍ତିର ସୋପାନ ମଧ୍ୟ ନୁହେଁ। ସୋପାନ କଥା ଦୂରେ ଥାଉ, ଭଗବତ ଭକ୍ତିର ପ୍ରତିବନ୍ଧକ ବୋଲି ମହାପ୍ରଭୁ କହିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ସିଦ୍ଧାନ୍ତ ଏସବୁ। କୃଷ୍ଣ ଭକ୍ତିର ବାଧକ ଯତ ଶୁଭ ଶୁଭ କର୍ମ, କୃଷ୍ଣ ବାଧକ। ସେଇ ଏକ ଜୀବେର ଜ୍ଞାନ ତମ ଧର୍ମ। ଜ୍ଞାନ ବୈରାଗ୍ୟାଦି ଭକ୍ତିର କଭୁ ନହି ଅଙ୍ଗ। ଜ୍ଞାନ ଅହିଂସା ଯମ ନିୟମାଦି ବୋଲେ କୃଷ୍ଣ ଭକ୍ତ ସଙ୍ଗ। ଅହିଂସା ଯମ ନିୟମାଦି ବୋଲେ କୃଷ୍ଣ ଭକ୍ତ ସଙ୍ଗ। କାମ ତ୍ୟଜି କୃଷ୍ଣ ଭଜେ ଶାସ୍ତ୍ର ଆଜ୍ଞା ମାନି। କାମ ତ୍ୟଜି କୃଷ୍ଣ ଭଜେ। ଦେବ ଋଷି ପିତୃ ଦିଏ କଭୁ ନହେ ଋଣୀ। ଦେବ ଋଷି ପିତୃ ଦିଏ ବିଧି ଧର୍ମ ଛାଡ଼ି ଭଜେ କୃଷ୍ଣେର ଚରଣ। ବିଧି ନିଷିଦ୍ଧ ପାପାଚାରେ ତର କଭୁ ନହେ ମନ। ନିଷିଦ୍ଧ ପାପାଚାରେ ତାର ଅଜ୍ଞାନେ ବା হয় যদি পাপ উপস্থিত, অজ্ঞানে হয় যদি কৃষ্ণ তারে শুদ্ধ করে না করায় প্রায়শ্চিত। କୃଷ୍ଣ ତାରେ ଶୁଦ୍ଧ କରେ ନା କରାଏ ପ୍ରାୟଶ୍ଚିତ। ଏ ଚୈତନ୍ୟ ଚରିତାମୃତରେ କୁହାଯାଇଛି, କାମତ୍ୟଜି କୃଷ୍ଣ ଭଜେ ଶାସ୍ତ୍ର ଆଜ୍ଞା ମାନି ଦେବ ଋଷି ପିତୃଦୁଗେର କଭୁ ନହେ ଋଣୀ। ଅନ୍ୟାଭିଳାଷିତ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ ଭକ୍ତିରୁତ୍ତମା। ଏ ରୂପ ଗୋସ୍ୱାମୀଙ୍କର କଥା, ଅନ୍ୟ କୌଣସି ଅଭିଳାଷ ନାହିଁ ତାର। ନା ଭୌତିକ ଉପଭୋଗ କାମନା ନାହିଁ, ମୁକ୍ତି କାମନା ନାହିଁ। ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ପ୍ରୀତି ଭରେ କୃଷ୍ଣଙ୍କର ପ୍ରୀତି ବିଧାନ, ଯେଉଁଥିରେ କୃଷ୍ଣଙ୍କର ପ୍ରୀତି ହେବ ତଦନୁଯାୟୀ କୃଷ୍ଣଙ୍କ ଭଜନ ବା ସେବା ନିଯୁକ୍ତ ଅଛି, ସେ ହେଉଛି ସୁଧା ଭକ୍ତି। ତାହେଲେ ତାର ସବୁ ଋଣ ତୁଟିଗଲା। ଦେବ।